ରାଜ୍ୟ ସରକାରଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାର ୮ଟି ସରକାରୀ ଚିକିତ୍ସାଳୟରେ ଆମ ହସପିଟାଲ ରୂପାନ୍ତରଣ କାର୍ଯ୍ୟ ଲୋକାର୍ପିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଲୋକାର୍ପିତ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ଯୋଜନାରେ ହସପିଟାଲଗୁଡ଼ିକରେ ମିଳିବାକୁ ଥିବା ନୂତନ ସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ରୂପାନ୍ତରଣ କାର୍ଯ୍ୟ ଅଧୀନରେ ହସପିଟାଲଗୁଡ଼ିକର ଭିତ୍ତିଭୂମି ସଜାଡ଼ିବା ସହିତ ରୋଗୀମାନଙ୍କ ପାଇଁ ନୂତନ ପଞ୍ଜୀକରଣ କେନ୍ଦ୍ର, ପ୍ରତୀକ୍ଷାଳୟ, ଔଷଧ ବିତରଣ ହଲ୍, ମିଶନ ଶକ୍ତି କାଫେ ସହିତ ସୁନ୍ଦର ପରିବେଶ ସୃଷ୍ଟି କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୂପାନ୍ତରଣ ପାଇଁ 8 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବିଧାୟକ ଶ୍ରୀ ଦାସ ସୂଚନା ଦେଇଥିଲେ। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ମୁଖ୍ୟମନ୍ତ୍ରୀ ଦେଇଥିବା ବାର୍ତ୍ତାକୁ ସାର୍ଥକ ରୂପ ଦେବା ପାଇଁ ସ୍ୱାସ୍ଥ୍ୟ ସମେତ ପ୍ରତ୍ୟେକ କ୍ଷେତ୍ରରେ ଜନସାଧାରଣଙ୍କ ଜୀବନ ସୁରକ୍ଷିତ ରହିପାରିବ, ସେ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି। ସୁସ୍ଥ ଓଡ଼ିଶା ଗଠନରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଅନୁସାରେ ଜନସାଧାରଣ ମଧ୍ୟ ତାଙ୍କୁ ସହଯୋଗ କରିବାକୁ ଶ୍ରୀ ଦାସ ଆହ୍ୱାନ ଦେଇଥିଲେ। ତେବେ ଆଗାମୀ ଦିନରେ ଜିଲ୍ଲାର ସ୍ୱାସ୍ଥ୍ୟ ସେବାରେ ବ୍ୟାପକ ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ ହୋଇଥିବା ସେ ପ୍ରକାଶ କରିଥିଲେ। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଏଥିରେ ଯୋଗଦେଇ ସ୍ୱାସ୍ଥ୍ୟ ସେବାରେ ବୈପ୍ଳବିକ ଉନ୍ନତି ପାଇଁ ଜିଲ୍ଲାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ସଦର ବିଡିଓ ସମରଜିତ କର, ହସ୍ପିଟାଲର ପ୍ରଶାସନିକ ଅଧିକାରିଣୀ ନିର୍ଲିପ୍ତା ମହାନ୍ତି ଓ ଆଶାକର୍ମୀ ମୁଖ୍ୟ ଅନ୍ନପୂର୍ଣ୍ଣା ଦିଦି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। DMRCH Elina Samal କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏହି ଅବସରରେ ଅତିଥିମାନେ ହସ୍ପିଟାଲ ପରିସରରେ ନବନିର୍ମିତ ପ୍ରତୀକ୍ଷାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସମେତ ବହୁ ସ୍ୱାସ୍ଥ୍ୟକର୍ମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଫଳରେ ଆମ ହସ୍ପିଟାଲ ପଦକ୍ଷେପରେ ଆଜି ଅନୁଗୁଳ ଜିଲ୍ଲାର 6ଟି, ବଲାଙ୍ଗୀର ଜିଲ୍ଲାର 5ଟି, ଦେଓଗଡ଼ ଜିଲ୍ଲାର ଗୋଟିଏ, ସୁବର୍ଣ୍ଣପୁର ଜିଲ୍ଲାର 2ଟି, ବାଲେଶ୍ୱର ଜିଲ୍ଲାର 8ଟି, ଭଦ୍ରକ ଜିଲ୍ଲାର 4ଟି, କଟକ ଜିଲ୍ଲାର 8ଟି, ଯାଜପୁର ଜିଲ୍ଲାର 5ଟି, ନୟାଗଡ଼ ଜିଲ୍ଲାର 3ଟି, ପୁରୀ ଜିଲ୍ଲାର 5ଟି, ଖୋର୍ଦ୍ଧା ଜିଲ୍ଲାର 7ଟି, ବୌଦ୍ଧ ଜିଲ୍ଲାର 2ଟି, କୋରାପୁଟ ଜିଲ୍ଲାର 5ଟି, ନବରଙ୍ଗପୁର ଜିଲ୍ଲାର 4ଟି ଓ ଗଜପତି ଜିଲ୍ଲାର 2ଟିକୁ ମିଶାଇ ମୋଟ 67ଟି ହସ୍ପିଟାଲର ଲୋକାର୍ପଣ କରାଯାଉଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ବିଭିନ୍ନ ଜାଗା ସହିତ ବାଲେଶ୍ୱରରେ ପାଖାପାଖି 8ଟି ହସ୍ପିଟାଲର ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଇଛି, ଆମ ହସ୍ପିଟାଲ ଆଜି ଲୋକାର୍ପଣ କରିବେ। ଏହି ଅବସରରେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛୁ। ଏଠି ପାଖାପାଖି 8 କୋଟି ଟଙ୍କା ବିନିମୟରେ ବିଭିନ୍ନ ଫ୍ୟାସିଲିଟି କ୍ରିଏଟ୍ କରାହେଇଛି, ଯାହାଫଳରେ କି ଯେଉଁ ଚିକିତ୍ସା ହେବା ପାଇଁ ଆସୁଥିବା ପେସେଣ୍ଟମାନେ ସେ ସୁବିଧା ସୁଯୋଗ ପାଇବେ। ନୂଆ ରେଜିଷ୍ଟ୍ରେସନ କାଉଣ୍ଟର କରାଯାଇଛି, ୱେଟିଂ ଏରିଆ କରାଯାଇଛି, ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଗୋଟେ ହଲ୍ ମଧ୍ୟ କରାଯାଇଛି, ମିଶନ ଶକ୍ତି କ୍ୟାଫେ କରାଯାଇଛି ଏବଂ ସୁନ୍ଦର ପରିବେଶ ତିଆରି କରିବା ପାଇଁ ସମସ୍ତ ପ୍ରୟାସ ଜାରି ରଖାଯାଇଛି। ଆଜି ବାଲେଶ୍ୱର ଜିଲ୍ଲାରେ ଆହୁରି 7ଟି ଜାଗାରେ ମଧ୍ୟ ଏ କାର୍ଯ୍ୟକ୍ରମ ରହିଛି। ନୀଳଗିରି ସବ୍ ଡିଭିଜନ ହସ୍ପିଟାଲ ଲୋକାର୍ପଣ ହେବ। ଏହା ସହିତ ବିଭିନ୍ନ ହେଡ଼କ୍ୱାର୍ଟରରେ ଯେଉଁ CSC ମାନେ ଅଛନ୍ତି, ତାହା ମଧ୍ୟ ରୂପାନ୍ତରୀକରଣ ହେଇଛି, ତାକୁ ମଧ୍ୟ ଲୋକାର୍ପଣ ହେବ। ଗୋଟିଏ ଉଦ୍ଦେଶ୍ୟ ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଯେଉଁ ମୂଳମନ୍ତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ କେବଳ ସ୍ୱାସ୍ଥ୍ୟ କ୍ଷେତ୍ର ନୁହେଁ, ପ୍ରତ୍ୟେକ ଜୀବନ ସବୁ କ୍ଷେତ୍ରରେ କିପରି ଭାବରେ ସୁରକ୍ଷିତ ରହିପାରିବ, ବ୍ୟବସ୍ଥା ପାଇପାରିବ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆପଣଙ୍କର ତାଙ୍କର ଚିନ୍ତାଧାରା। ଏବଂ ଏହି ପରିପ୍ରେକ୍ଷୀରେ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ମୁଁ ବାଲେଶ୍ୱରବାସୀଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତା କରିଛନ୍ତି ଗୋଟେ ସୁସ୍ଥ ଓଡ଼ିଶା ଗଠନ ପାଇଁ, ଗୋଟେ ସମୃଦ୍ଧ ଓଡ଼ିଶା ଗଠନ ପାଇଁ, ଆମେ ସମସ୍ତେ ସେତିକିରେ ସହଯୋଗ କରିବା। ନିଜ ପାଇଁ ଭଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଣିବା ସହିତ ସମସ୍ତଙ୍କୁ ସହଯୋଗର ହାତ ବଢ଼ିବା, ସମସ୍ତଙ୍କୁ ଉନ୍ନତି ପାଇଁ କାମ କରିବା। ଦେଖନ୍ତୁ, ଆପଣ ଜାଣିଥିବେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ଇଏ 1910 ମସିହାର ହସ୍ପିଟାଲ। ଏଠି 350 ବେଡେଡ଼ ରେକମେଣ୍ଡେଡ଼, କିନ୍ତୁ ଆଜିକା ଡେଟ୍ରେ 650 ବେଡେଡ଼ ହସ୍ପିଟାଲ ହିସାବରେ କାମ କରୁଛି। ଯେଉଁ ନୂଆ ମେଡ଼ିକାଲ କଲେଜ ହେଇଛି, ସେଠି ଧୀରେ ଧୀରେ କିଛି ପେସେଣ୍ଟସକୁ ଆମେ ସେଠି ସିଫ୍ଟ କରିବୁ। ପରବର୍ତ୍ତୀ ହିସାବରେ ସିଟି ହସ୍ପିଟାଲର ଗାଇଡ଼ଲାଇନ୍ ଅନୁସାରେ ଯାହା ଯାହା ଆବଶ୍ୟକ ସେ ବ୍ୟବସ୍ଥା ସବୁ ଏଠି ରହିବ। ଆପଣଙ୍କର ମେଡ଼ିକାଲ କଲେଜର ତାର ପଲିସି ଅନୁସାରେ ଯାହା ଯାହା ବ୍ୟବସ୍ଥା ସେଠି ରହିବ। ଜନସାଧାରଣଙ୍କର କୌଣସି ଅସୁବିଧା ହେବ ନାହିଁ, ଏଥିରେ ଆମେ ସଂକଳ୍ପ ନେଇଛୁ। ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପାଖାପାଖି 150 ଜଣ ଡାକ୍ତର ଆମର ଯେଉଁ ଅଛନ୍ତି, ପ୍ରାୟ ମୁଖ୍ୟତଃ ସମସ୍ତ ଡାକ୍ତର ଅଛନ୍ତି। କିଛି ପ୍ରଫେସନ୍ସ ଆପଣଙ୍କର ପ୍ରଫେସର ର୍ୟାଙ୍କ ବା ହାୟର ଲେଭେଲ ଯେଉଁମାନେ ଅଛନ୍ତି, ତାଙ୍କ ଅନୁପସ୍ଥିତ ଅଛି। କିନ୍ତୁ ସରକାରଙ୍କ ଏବେ ଯେଉଁ ନୂଆ ମେଡ଼ିକାଲ କଲେଜ ହେବା ପରେ ବିଗତ ଦିନରେ ପାଖାପାଖି 350 ଡକ୍ଟର ପ୍ରତ୍ୟେକ ବର୍ଷ ବାହାରୁଥିଲେ। ଏବେ ପ୍ରତ୍ୟେକ ବର୍ଷ ପାଖାପାଖି 2500ରୁ ଉର୍ଦ୍ଧ୍ୱ ଡକ୍ଟର ନୂଆ କରି ବାହାରିବେ, ଯାହାଫଳରେ କି ଯେଉଁ patient is to doctor ratio, ସେ ରେସିଓରେ ସୁଧାର ଆସିବ। ତ ବ୍ୟବସ୍ଥା ସବୁକିଛି ଦେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଯେ 350 କାପାସିଟିର ଏ ହସ୍ପିଟାଲ, କିନ୍ତୁ ଲୋକଙ୍କ ଡିମାଣ୍ଡ, ଯେଉଁ ରୋଗୀମାନଙ୍କ ଡିମାଣ୍ଡକୁ ନେଇ ବା ପେସେଣ୍ଟ ଆଭେଲେବିଲିଟି ନେଇ ଏବେ ପାଖାପାଖି 600 ପେସେଣ୍ଟ, 650 ପେସେଣ୍ଟକୁ ଏଠି ଟ୍ରିଟମେଣ୍ଟ କରାଯାଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ଆମର ମେଡ଼ିକାଲ କଲେଜ ହେବ, ଏଠୁ ସ୍ଥାନାନ୍ତର ହେବ, ନିଶ୍ଚିତ ଭାବରେ ସମସ୍ତଙ୍କୁ ବେଡ୍ ମିଳିବ, ସମସ୍ତଙ୍କୁ କ୍ୱାଲିଟି ହେଲ୍ଥ କେୟାର ମିଳିବ।